ରାଜଧାନୀ ଅଧରାତ୍ରର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଗତ କିଛି ଦିନ ତଳେ ରାଜଧାନୀର ରାଜମହଲ ଅଞ୍ଚଳରେ ଗୋଟିଏ ଦୁର୍ଘଟଣା ଘଟିଥିଲା। ରାତିରେ ଶୋଇଥିବା ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯାହା ରାଜମହଲଠୁ ମାତ୍ର କେଇ କିଲୋମିଟର ଦୂର ହେବ। ଆପଣ ସେ ଚିତ୍ର ଦେଖି ନିଅନ୍ତୁ ଆପଣଙ୍କ ସାମ୍ନାରେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ଆଉ ଏବେ ବି ମାଷ୍ଟର କ୍ୟାଣ୍ଟିନ୍ରେ ଶୋଇ ରହିଛନ୍ତି ବାସହରା ଲୋକେ, ଯାହାଙ୍କର ନା ଘର ଅଛି ନା ସ୍ଥାୟୀ ଠିକଣା। ଆପଣ ଦେଖିପାରୁଛନ୍ତି ଏ ସାମ୍ନାର ଚିତ୍ର, ଯେଉଁଠି ଏବେ ବି ରାଜରାସ୍ତାରେ ଶ୍ରମିକମାନେ ଶୋଇଛନ୍ତି, ଯେଉଁମାନଙ୍କର ଘର ନାହିଁ, ଦ୍ୱାର ନାହିଁ। ରାତିରେ ମୁଣ୍ଡ ଗୁଞ୍ଜିବା ପାଇଁ ଯେଉଁମାନେ ଆଶା ଖୋଜୁଛନ୍ତି, ଏହି ଆକାଶ ହିଁ ତାଙ୍କର ରାସ୍ତା ସାଜିଛି। କିନ୍ତୁ ରାଜ୍ୟ ସରକାର ଗୋଟେ ପଟେ କହୁଛନ୍ତି କି ସେମାନେ ବାସଗୃହ ବନାଇଛନ୍ତି, ଯେଉଁଠି ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ସଚେତନ ବୋଧହୁଏ କରାଯାଏ ନାହିଁ, ଯାହାଫଳରେ ଏବେ ବି ରାଜରାସ୍ତାରେ ଲୋକମାନେ ଶୋଇ ରହିଛନ୍ତି। ମଉସା ଜଣେ ଶୋଇ ରହିଛନ୍ତି, ମଉସାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ରାଜଧାନୀରେ ଏବେ ରାଜମହଲରେ ଗୋଟେ ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣା ହେଇଥିଲା, ଆପଣ ଜାଣିଛନ୍ତି ତା ବିଷୟରେ?
ଜାଣିଛି।
ଜାଣିଛନ୍ତି?
ହଁ, ଜାଣିଛି। ସେ ରାତି କାମକୁ ଯାଇଥିଲା, ଆସିକି ଶୋଇଥିଲା, ଗୋଟେ ଗାଡ଼ି ଆସିକି ତା ଉପରେ ମାରିକି ଇଏ କଲା, ଘୋଷାଡ଼ି ନେଲା।
ଆପଣ ଶୋଇଛନ୍ତି, ଆପଣଙ୍କୁ ଡର ଲାଗୁନି ବର୍ତ୍ତମାନ ସେ ଘଟଣା ଶୁଣିଲା ପରେ?
ନାଇଁ, ଶୁଣିଲି ଯେ ମୁଁ ଘର ତ ଅଛି, ଏବେ ଜଷ୍ଟ ଆସିଲି।
ନା, ଆପଣ ଏବେ ଆସିଲେ ଠିକ୍ ଅଛି, ସେ ଘଟଣାଟି ଠିକ୍ ଅଛି ଆଜ୍ଞା।
ହେଲା ନାଇଁ, ଏ ବୁଲିବାକୁ ଏ ଜରି ଫରି ଉଠୁଛି ସାଇକେଲରେ, ତେଣୁକରି ମୁଁ ଏଇଠି ବସିଛି। ଆଉ ଟିକେ ପରେ ମୁଁ ଯିବି।
ଆଚ୍ଛା, ଆପଣଙ୍କୁ ଡର ଲାଗୁନି? ସେଠି ଗୋଟେ ଘଟଣା ଘଟିଲା, ଆପଣ ଏଇନା ଯେଉଁଠି ଶୋଇଛନ୍ତି ଏଠି ମଧ୍ୟ କିଛି ନାହିଁ, ଗାଡ଼ି ଭାବରେ କେତେ ଜୋରରେ ଚଲାଉଛନ୍ତି, ବେପରୁଆ ଲୋକ ଗାଡ଼ି ଚଲାଉଛନ୍ତି, ଆପଣ ମନରେ ଭୟ ନାହିଁ?
ଅଛି ଯେ, ଆଉ କ'ଣ କରିବା, ଆଉ ତ ସୁବିଧା ନାହିଁ, ଆଉ କେଉଁଠି ଶୋଇବ? କେଉଁଠି ଗଲେ ବି କିଏ ପୋଲିସ ଫୋଲିସ ଇଏ କରେନି। ଏଠି ସମସ୍ତେ ଶୋଉଛନ୍ତି, ଶୋଇବାକୁ ପଡ଼ୁଛି ଆଉ।
କିନ୍ତୁ ସରକାର କହୁଛନ୍ତି କି ମାନେ ସରକାର ବନେଇଛନ୍ତି ଯେଉଁଠି ରାତିରେ ଯେଉଁମାନଙ୍କର ଲୋକ ମାନେ ବାହାରେ ଶୋଉଛନ୍ତି ତାଙ୍କ ପାଇଁ ଘର ତିଆରି ହେଇଛି, ଆପଣ ତା ବିଷୟରେ ଜାଣିଛନ୍ତି?
ନାଇଁ, ସେ ବିଷୟରେ
କେହି ମାନେ ସରକାର ଆସି କହୁଛନ୍ତି ରାତିରେ ଗାଡ଼ି ହେଉଛି ତାଙ୍କୁ ନେଇକି ଯିବା ପାଇଁ, ଆପଣଙ୍କୁ ସେ ବିଷୟରେ କିଛି ସଚେତନ କରାଯାଇନି?
ନା, ମୁଁ ସେ ବିଷୟରେ କିଛି ଜାଣିନି।
ଜାଣିନାହାନ୍ତି? ସେ ଘଟଣା ଶୁଣିଲେ, ତାପରେ ବି ଆପଣ ଶୋଇଛନ୍ତି, ଆପଣଙ୍କ ମନରେ ଭୟ ଲାଗୁନି?
ଶୋଉଛନ୍ତି ତ ଆଜ୍ଞା, ସେଠି ବି ତ ଏବେ ଶୋଉଛନ୍ତି, ଆଉ କ'ଣ କରିବ? ସେ ଯେଉଁ ଜାଗାରେ ଇଏ ହେଇନଥିଲା ସେଇଠି ତ ବହୁତ ଏବେ ଶୋଇଛନ୍ତି, ଦେଖିବେ ଆପଣ ରାଜମହଲ ତଳ। ତା ନାଁ କ'ଣ ଦୀନବନ୍ଧୁ, ସେ ତାଙ୍କର ଶୁଣିଛୁ, ମୁଁ ତାକୁ ଦେଖିନି। ସେ ଲେବର କଲୋନୀ କାମ କରେ କଳ୍ପନାରେ।
କାମ କରୁଛନ୍ତି ଅଳ୍ପ ଟଙ୍କା। ଆପଣ କ'ଣ କାମ କରୁଛନ୍ତି ଭୁବନେଶ୍ୱରରେ?
ନା, ମୁଁ ଇଏ ସାଇକେଲରେ ଇଏ କରୁଛି ବା, ଏ ଅଖା ପକା ଇଏ ଜରି ଫରି ଇଏ କରି ଉଠଉଛି, ଆଉ କିଛି କରୁନି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ପ୍ରତିକ୍ରିୟା ଦେଉଥିଲେ କି ପରିଶ୍ରମ କରୁଛନ୍ତି, କିନ୍ତୁ ସେ ଘଟଣା ବିଷୟରେ ମଧ୍ୟ ତାଙ୍କୁ ଅବଗତ ଅଛି, ସେ ଘଟଣା ଜାଣିଛନ୍ତି। ସେଦିନ ରାତିର ସେ କରାଳ ଚିତ୍ର ଆପଣମାନେ ସମସ୍ତେ ଜାଣିଥିବେ। ହେଲେ ଯେହେତୁ ଶ୍ରମିକ ଜଣଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇ ବୋଧହୁଏ ଆପଣ ନଜରଅନ୍ଦାଜ କରିଦେଇଥିବେ, ବୋଧହୁଏ ଆପଣଙ୍କ ନଜରରୁ ସେ ଖବରଟି ଭୁଲି ଯାଇଥିବ। ହେଲେ ଏ ଘଟଣା, ଏ ଚିତ୍ର, ଏ ସତ, କାରଣ ବାସ୍ତବରେ ଯେଉଁ ମଉସା ଜଣକ ଶୋଇଛନ୍ତି ତାଙ୍କୁ ଏ ଖବର ବିଷୟରେ ଜଣାଅଛି, ସେ ଜାଣିଛନ୍ତି କ'ଣ ଘଟିଥିଲା, କିନ୍ତୁ ତଥାପି ତାଙ୍କ ମନରେ ଗୋଟିଏ ଆଶା ରହିଛି, କାରଣ ରାତିରେ ଶୋଇବା ପାଇଁ ଆଉ ଜାଗାଟିଏ ନାହିଁ। କାମ କରି ଆସିସାରିଲା ପରେ ଦୀର୍ଘ ଦିନ ଦିନ ସାରା କଠିନ ପରିଶ୍ରମ କରିବା ପରେ ଏ ଛାତ ହିଁ ତାଙ୍କର ସାହାରା ବନିଛି, ଆଉ ଏଇଠି ସେ ଶୋଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେବଳ ଏତିକି ନୁହେଁ, ଟିକେ ଦୂରରେ ମଧ୍ୟ ଆମେ ନଜର ପକାଉଥିଲୁ, ସେଇଠୁ ଆପଣ ଦେଖିପାରୁଥିବେ, ଏଇଠୁ ଟିକେ ଦୂରରେ ଯେଉଁଠି ଭେଣ୍ଡିଂ ଜୋନ୍ ତିଆରି ହୋଇଛି, ସେଠି ମଧ୍ୟ 50ରୁ ଅଧିକ ଲୋକ ଶୋଇଛନ୍ତି। ଯଦି ଦେଖିପାରୁଥିବେ, ମୋ କ୍ୟାମେରା ବନ୍ଧୁ ଆପଣଙ୍କୁ ସହଯୋଗ କରୁଛନ୍ତି ଦେଖାଇବା ପାଇଁ, ସେଠି ମଧ୍ୟ 50ରୁ ଅଧିକ ଲୋକ ଶୋଇଛନ୍ତି। ଆଉ ଏ କୌଣସି ଦୂର ଜାଗାର ଚିତ୍ର ନୁହେଁ, ରାଜମହଲରେ ଯେଉଁଠି ସେ ଦୁର୍ଘଟଣା ଘଟିଥିଲା ତାଠୁ ଠିକ୍ କିଛି ବାଟ ଦୂରରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଅଛି, ଯେଉଁଠି ରେଲୱେ ଷ୍ଟେସନ ରହିଛି, ତାରି ପାଖର ଚିତ୍ର। ସେଇଠି ଯେଉଁଠି ରାତି ସାମ୍ନାରେ ଯେତେବେଳେ ରାତି ବେଳେ ଲୋକମାନେ ଯିବା ଆସିବା କରନ୍ତି, ଷ୍ଟେସନରୁ ଯେଉଁମାନେ ଓହ୍ଲାନ୍ତି ଏଇ ବାଟ ଦେଇ ଯାତ୍ରା କରନ୍ତି। ଆଉ ଏପାଟରେ ଆମେ ବର୍ତ୍ତମାନ ଠିଆ ହେଲା ସମୟରେ ମଧ୍ୟ ଅନେକ PCR van ଯାଇସାରିଲାଣି। ହେଲେ ବୋଧହୁଏ ଏ ବିଚାରା ଲୋକମାନଙ୍କର, ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଖରେ ବୋଧହୁଏ ସେ ଖବର ପହଞ୍ଚି ପାରୁନି, ଯାହା ପାଇଁ ବୋଧହୁଏ ସେ ଜାଣିପାରୁନାହାନ୍ତି କି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ସେ ବାସଗୃହରେ ଯାଇ ରହିପାରିବେ। ସେ ସଚେତନ ତାଙ୍କଟା ପାଖରେ ମଧ୍ୟ ପହଞ୍ଚି ପାରୁନାହିଁ, ଯାହା ପାଇଁ ଗୋଟିଏ ନିଷ୍ପାପ ଜୀବନ ଚାଲିଗଲା। ଭୁବନେଶ୍ୱରରୁ ସଚିନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।